ଓଡିଶା ପୋଲିସ ରାଷ୍ଟ୍ରୀୟ ଏକତା ଦିବସ ପାଳିତ। ଆଜି ରାୟଗଡ଼ା ଜିଲ୍ଲା ବିଷମକଟକ ସହରର ମା ମାର୍କମା ଉଚ୍ଚ ବିଦ୍ୟାଳୟଠାରେ ଆୟୋଜିତ ଓଡ଼ିଶା ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଷମକଟକ ଆଇଆଇସି ଶ୍ରୀ ସୂର୍ଯ୍ୟଚନ୍ଦ୍ର ପାଢ଼ୀ, ଏସ୍ଆଇ ଅଶୋକ କୁମାର ପାଢ଼ୀ, ଏସ୍ଆଇ ପ୍ରୀତିରଞ୍ଜନ ବାରିକ, ମା ମାର୍କମା ଉଚ୍ଚ ବିଦ୍ୟାଳୟର ପ୍ରିନ୍ସିପାଲ ଡକ୍ଟର ଅଶ୍ୱିନୀ କୁମାର ପଣ୍ଡା, ସୁଚିସ୍ମିତା ନାୟକ, ତୁଷାରକାନ୍ତ ନାୟକ, ନିରଞ୍ଜନ ପାଢ଼ୀ ମଞ୍ଚରେ ମଞ୍ଚସ୍ଥ ହୋଇଥିବା ଦେଖିବାକୁ ମିଳିଛି। ଆଜି ଏହି ଓଡ଼ିଶା ପୋଲିସ ରାଷ୍ଟ୍ରୀୟ ଏକତା ଦିବସ ଉପରେ ଛାତ୍ରଛାତ୍ରୀମାନଙ୍କୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନଠାରୁ ତାଙ୍କର କାର୍ଯ୍ୟକଳାପ ଉପରେ ବିଷମକଟକ ଆଇଆଇସି ସାର୍ କୁଇଜ୍ କମ୍ପିଟିସନ୍ କରି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଉପରେ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଥିଲେ। ଯେଉଁ ଛାତ୍ରଛାତ୍ରୀମାନେ ଉତ୍ତର ଦେଇଥିଲେ, ସେମାନଙ୍କୁ ପୁରସ୍କାର ଦେଇ ଉତ୍ସାହିତ କରି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ବିଷୟରେ କିଛି ଅଭିଭାଷଣ ମଧ୍ୟ ଦେଇଥିଲେ। ପରିଶେଷରେ ଏହି କାର୍ଯ୍ୟକ୍ରମକୁ ପ୍ରିନ୍ସିପାଲ ସାର୍ ସଭାସାଙ୍ଗ କରିଥିଲେ। ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏ ମିଡିଆ 24।
ରାଷ୍ଟ୍ରୀୟ ଏକତା ଦିବସ ଉପଲକ୍ଷେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମଦିନ ପାଇଁ କାଲିକି ଯେଉଁ ଅଛି ଆମର 31/10, 31 ଅକ୍ଟୋବର ତାଙ୍କର ଜନ୍ମ ହେଇଥିଲା। ସେଥିପାଇଁ ଆମର ଏଇ ଆଜିର କାର୍ଯ୍ୟକ୍ରମ କୁଇଜ୍ କମ୍ପିଟିସନରେ ସମସ୍ତେ ପିଲାମାନେ ଭାଗ ନେଇକି ଆନ୍ସର ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ପ୍ରିନ୍ସିପାଲ ସାର୍ଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେବି, ସେ ଆମକୁ ସହଯୋଗ କରିଥିବାରୁ। ଆମେ ଏଇଟାକୁ ମନେ ରଖିବା ଯେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, the Iron Man of India, ସେ ଆମର 31 ଅକ୍ଟୋବରରେ ଜନ୍ମ ହେଇଥିଲେ। ସେଥିପାଇଁ ତାଙ୍କର ଜନ୍ମତିଥିକୁ ଆମେ ମନେ ରଖିବା ପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।